ଛଅ ପ୍ରାଣୀର ସୁନ୍ଦର ସଂସାର, ଖୁସିରେ ଗରିବ କୁଡ଼ିଆ ହସି ଉଠୁଥିଲା। ଏତେ ନିଷ୍ଠୁର ସାଜିଲେ ଦୈବ। ପଢ଼ୁଆ ପୁଅ ଏବଂ ମା ପରେ ଏବେ ବାପାକୁ ବି ଛଡ଼େଇ ନେଇଗଲେ। ଭାଇ ଆଉ ମା ଚାଲିଗଲା ପରେ ବାପା ମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରିଥିଲେ। ହେଲେ ବାପା ଚାଲିଗଲା ପରେ ଦୁନିଆ ଠିକ୍ସେ ଦେଖିନଥିବା ପୁଅ ଝିଅ ଉପରେ ପରିବାର ବୋଝ। ଦୁଆର ମୁଣ୍ଡରେ ବସି କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି।
ଝିଅ, ତମର ନାଁ କେନ?
ଚମ୍ପା ନାଗ।
କେନ?
ଉଛଲା।
କାଁ ହେଇଛି ତମର ପରିବାର, କାଁ ହେଲା କି?
କାଣା ହେଲା, ବାପାକେ ଜର ଆଇଲା 2 ଦିନ ଲାଗି ମେଡ଼ିକାଲ ନଥିଲୁ। 10 ତାରିଖ ଦିନ ରାତି 1ଟାରେ ଖରାପ ହେଇଗଲେ। ଆଗରୁ ମୋର୍ ଭାଇଟେ ବି ଖରାପ ହେଇଥିଲେ, ମା ଖରାପ ହେଲେ, ଏବେ ଆମର୍ ପରିବାର ଚଳାବାର ଲାଗି କିଏ ନାଇଁ ନା। ବାପା କୁଲି କାମ କରି ଆମକୁ ପଢ଼ଉଥିଲେ, କେତେ ସ୍ୱପ୍ନ ଦେଖିଥିଲେ ଆମର୍ ଲାଗି, ମୋର୍ ପିଲାଟେ ବି କିଛି ଗୋଟେ କରିବେ ବୋଲି। ଆମେ ଚାହୁଁଥିଲୁ କିଛି ଗୋଟେ ସେମାନଙ୍କୁ ସାହାଯ୍ୟ କରିବୁ ବୋଲି, ହେଲେ ସିଏ ଏବେ ଖରାପ ହେଇଗଲେ। ଆମକୁ ପଢ଼ାବା ଲାଗି ବି କିଏ ନେଇନା। ମୋର୍ ଭଉଣୀଟେ ଅଛନ୍ ବି, ସିଏ ବି କିଛି ନେଇ ଜାଣନ୍, ଟେଲର୍ କାମ କରିଛନ୍, ଫେର୍ କିଛି ବି ନେଇ ଜାଣିଲା। ମୋର୍ ଭାଇ, ଛୋଟ ଭାଇଟେ ଅଛି, ସିଏ ବି ମାଟ୍ରିକ ପାସ୍ କରିছে। ମୁଁ ସରକାରକେ ଏତିକି ଅନୁରୋଧ କରିବି, କିଛି ସାହାଯ୍ୟ ଆମକୁ ପଢ଼ବା ଲାଗି କରିବେ ବୋଲେ ମୁଇଁ ଆଗକେ ବଢ଼ି ପାରିବି।
କେନ?
ଉଛଲା, ରଣାପଡ଼ା, PS Jaipatna.
ଆଚ୍ଛା, ଏଇ ଜଗମୋହନ ପରିବାର ଏବେ କେନ୍ତା ଅଛନ୍ ଆଉ କାଣା ହେଲା ତାଙ୍କର ଘରେ?
ଆଜ୍ଞା, ବହୁତ ତାଙ୍କର କହିଲେ ବହୁତ ଦୁଃଖର କଥା ଆଜ୍ଞା। ପ୍ରଥମରେ ତାଙ୍କର ଭାଇ ଗୋଟେ ଗଲେ, ତାପରେ ତାଙ୍କର ମା ଗଲେ, ତାପରେ ତାଙ୍କର ଅନ୍ତେ ସେ ଯେନ୍ମାନେ ଜୀବିକା ଯାପନ କରି କରି ପୁଅ ଝିଅକୁ ଲାଳନ ପାଳନ କରୁଥିଲେ, ସେ ମଧ୍ୟ ଚାଲିଗଲେ। ସେଇ ଭଞ୍ଜା ମଧ୍ୟ ସେମାନେ ଲେବର କାର୍ଡ଼ ପାଇଛନ୍। ଲେବର କାମ କରି କରି ସେମାନେ ପ୍ରତିପୋଷଣ କରୁଥିଲେ ପରିବାରକୁ। ତାଙ୍କର ଜମି ନାହିଁ, ଘରଡିହ ମଧ୍ୟ ନାହିଁ। ଆମ ଜାଗାରେ ବସବାସ ପାଇଁ ରହି ଦେଇଥିଲୁ ଜାଗା। ବହୁତ ତାଙ୍କର ବହୁତ ଦୁର୍ଘଟଣା ଆଜ୍ଞା, ବହୁତ ଦୁଃଖର କଥା। ଯେକୌଣସି ତରଫରୁ, ସରକାରଙ୍କ ତରଫରୁ କିଛି ଗୋଟେ ସୁବିଧା ନେଇଦେଲେ ଆଜ୍ଞା, ତାଙ୍କର ଆର୍ ପରିବାର ଧ୍ୱଂସ ସହ ସମାନ କରି ନେଇ ଜାଣନ୍ ଆଜ୍ଞା। ସେମାନେ ପାଠ ପଢୁଥିଲେ, ସେମାନେ ଛୋଟ ଛୋଟ ଅଛନ୍, ତାଙ୍କର ବୟସ ବି କମ୍ ଅଛି। ଏଣୁକରି ସରକାର ତରଫରୁ କିଛି ସୁବିଧା ଦିଆଗଲେ ସେମାନେ ଉପକୃତ ହେବେ ବୋଲି ଆମର ଆଶା ଭରସା।
କେନ?
ଉଛଲା।
କାଁ ହେଇଛି ତମର ଘରେ, କାଣା ହେଲା?
ଫାଷ୍ଟ ଭାଇ ଖରାପ ହେଇଗଲେ ଗୋଟେ ବର୍ଷ ନାଇଁ ପୂର୍ବରୁ, ମା ଖରାପ ହେଲେ ଗୋଟେ ବର୍ଷ ନାଇଁ ପୂର୍ବରୁ, ବାପା ଖରାପ ହେଲେ। ବାପା ଖରାପ ହେଲା, ଏବେ ମୋର ଭାଇ ଗୋଟେ ଭଉଣୀ ଗୋଟେ ଅଛି, ପଢ଼ୁଥିଲେ ସେମାନେ ବି। ଫାଷ୍ଟ ମା ଖରାପ ହେଲା, ଏକ୍ଜାମ୍ ଦେଇଥିଲେ, ଆଡ଼ମିସନ୍ କରି ନାଇଁ ପାରିଲେ। ପରେ ବାପା ଆସନ୍ତା ବର୍ଷ ଆଡ଼ମିସନ୍ କରିଦେବି କହିଲେ। ତାରପରେ ବାପା ଖରାପ ହେଇଗଲେ, ଆଡ଼ମିସନ୍ କରି ନାଇଁ ପାରେ। ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ କରିକରି ମୋର ଭାଇ ଭଉଣୀକୁ ଟିକେ ଆଗକେ ପଢ଼ାଅ, ତାଙ୍କର ସ୍ୱପ୍ନକୁ ପୁରା କର। ମୁଇଁ ବି ତ କିଛି କାମ ନାଇଁ ଜାଣେ କି କିଛି ନାଇଁ, ପଢ଼ିଥିଲେ ବି ଚାକିରି ଗୋଟେ କରିଥିତି। ମୁଁ ବି ପାଠ ବି ବେଶୀ ନାଇଁ ପଢ଼ିଲା, ତଥାପି ଭାବୁଥିଲି କିଛି ଇନକମ୍ କରିକିନା ବାପାକେ ସାହାଯ୍ୟ କରିବି ବୋଲି ବେଙ୍ଗଲୋର ଯାଇଥିଲି। ସେନ ଭାଇ ଖରାପ ହେଲା କି ପଳେଇ ଆସିଲି, କିଛି କାମ ବି ନାଇଁ କରି, ସେନ ଶିଖି ବି ନାଇଁ ପାରି ଯାଇଥିଲି। ତଥାପି ସରକାର କିଛି ଟେଲର କାମ ଦେଲେ ମୁଁ କରିପାରିବି।
ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛଲାରେ। ଜଗମୋହନ ନାଗଙ୍କ ସାତ ପ୍ରାଣୀର ସୁନ୍ଦର ସଂସାରଟେ ଥିଲା। ୩ ଝିଅ, ୨ ପୁଅ ଏବଂ ସ୍ୱାମୀ ସ୍ତ୍ରୀ। ହେଲେ ଗତବର୍ଷ କରୋନା ସମୟରେ ଭୁବନେଶ୍ୱର ସେପଟୋରିୟମ କଲେଜରେ +3 ପଢୁଥିବା ପୁଅ ରୋଗାକ୍ରାନ୍ତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପୁଅକୁ ଝୁରି ଝୁରି ଦେହ ଖରାପ ହେବାରୁ ମା ଚାଲିଗଲେ। ଦିନ କେଇଟା ହେଇଛି, ଗତ 10 ତାରିଖ ମଙ୍ଗଳବାର ଦିନ ପୁଅ ଝିଅର ସାହାରା ବାପା ଜଗମୋହନ ମଧ୍ୟ ଆରପାରିକୁ ଚାଲିଗଲେ। ବିପିଏଲ୍ ହିତାଧିକାରୀ, ନିର୍ମାଣ ଶ୍ରମିକ, ମିସ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ସରକାର ସହାୟତା କହିଲେ ରାସନ ଛଡ଼ା କିଛି ମିଳିନଥିଲା। ଦୁଆର ମୁଣ୍ଡରେ ବସି କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ଏବେ ପରିବାର ବଡ଼ ଭଉଣୀ ବାହା ହୋଇଥିବା ବେଳେ ମଝିଆ ଭଉଣୀ ଉପରେ ଭାଇ ଭଉଣୀର ବୋଝ। କେମିତି ପରିବାର ଚଳିବ ବୁଦ୍ଧି ଅନ୍ଧାର ଦିଶିଲାଣି। ଭାଇ ଏବଂ ମା ପରେ ବାପା ଚାଲିଯିବାରୁ କେମିତି ପରିବାର ପ୍ରତିପୋଷଣ କରିବେ? ବେସାହାରା ପୁଅ ଝିଅକୁ ସରକାର ପାଠପଢ଼ା ସହ ପରିବାର ପ୍ରତିପୋଷଣ ପାଇଁ ସହାୟ ହୁଅନ୍ତୁ ବୋଲି ଗୁହାରି କରିଛନ୍ତି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ONA ଖବର।